ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ହେଉଛି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର। ଏହାର ଲୋକସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଜନସାଧାରଣଙ୍କ ଆବଶ୍ୟକତାକୁ ନେଇ ରାଇରଙ୍ଗପୁର ପୌରପାଳିକା ତରଫରୁ ବହୁବିଧ ଜନାଭିମୁଖୀ କାର୍ଯ୍ୟକ୍ରମ ଓ ବିକାଶର ଧାରାକୁ ତ୍ୱରାନ୍ୱିତ କରାଯାଉଛି। ରାଇରଙ୍ଗପୁର ସହରକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ ପୌର ପରିଷଦ ବହୁବିଧ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ମୟୂରଭଞ୍ଜ ଜିଲ୍ଲାପାଳ ଶ୍ରୀ ବିନୀତ ଭରଦ୍ୱାଜ ରାଇରଙ୍ଗପୁର ଗସ୍ତରେ ଆସି ଛଅଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ଏହି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରାଯାଇଛି। ପ୍ରକଳ୍ପ ମଧ୍ୟରେ ରହିଛି ରାଇରଙ୍ଗପୁର ପୁରୁଣା ଘାଟି ୱାର୍ଡ ନମ୍ବର 8ରେ ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ, ଯାହାକି ସହରାଞ୍ଚଳ ସମେତ ଗ୍ରାମାଞ୍ଚଳରେ ଲୋକେ ଲାଭ ପାଇପାରିବେ। ରାଇରଙ୍ଗପୁର ସହରର ବହୁ ପ୍ରତୀକ୍ଷିତ ରାଇରଙ୍ଗପୁର ବସଷ୍ଟାଣ୍ଡ ଯାତ୍ରୀ ନିବାସର ଅତ୍ୟାଧୁନିକ ଚାରିଟି ବିଶ୍ରାମ କକ୍ଷ ଉଦ୍ଘାଟନ କରିଛନ୍ତି। ସେହିଭଳି ମୁକ୍ତା ଯୋଜନାରେ ବସଷ୍ଟାଣ୍ଡ ଭେଣ୍ଡିଂ ଜୋନ୍ ଖୋଲି 22ଟି ଦୋକାନ ଗୃହ ନିର୍ମାଣ କରିଛନ୍ତି। ଶୁଭାରମ୍ଭ ଉଦ୍ଘାଟନ ଯୋଗୁଁ ଉଠା ଦୋକାନୀମାନେ ଲାଭ ପାଇବେ। ସେହିଭଳି ବସଷ୍ଟାଣ୍ଡରେ ଅସହାୟ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ପ୍ରୟାସ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ ସ୍ୱଚ୍ଛଳ ବର୍ଗର ଲୋକେ ସେମାନଙ୍କ ଅବ୍ୟବହୃତ ସଫା ଲୁଗାପଟାକୁ ଏଠାରେ ଲିଖିତ ଭାବରେ ଦାନ କରିବେ, ଯାହା ଅତି ଗରିବ ଶ୍ରେଣୀର ଲୋକମାନଙ୍କୁ ଦାନ କରାଯିବ। ସେଭଳି ରାସ୍ତା ପାର୍ଶ୍ୱରେ ଥିବା ରାଇରଙ୍ଗପୁର ଉଚ୍ଚ ବାଳିକା ବିଦ୍ୟାଳୟ ପାଚେରୀକୁ ଏକ ଛୋଟିଆ ପାର୍କ ସହ ଖୋଲା ବ୍ୟାୟାମଶାଳା ଉଦ୍ଘାଟନ କରିଥିଲେ। ସେହିଭଳି ରାଇରଙ୍ଗପୁର 6 ନମ୍ବର ୱାର୍ଡରେ ଶ୍ମଶାନ ଘାଟରେ ଏକ ଛୋଟ ପାର୍କ ଏବଂ ଶିଶୁ ରକ୍ଷା କେନ୍ଦ୍ର ଜିଲ୍ଲାପାଳ ଫିତା କାଟି ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳଙ୍କ ସହ ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସ, ରାଇରଙ୍ଗପୁର ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ପୌର ଉପାଧ୍ୟକ୍ଷ ମମିତା ଚୌଧୁରୀ, ରାଇରଙ୍ଗପୁର ପୌରାଧିକାରୀ ଶ୍ରୀ ଧର୍ମେନ୍ଦ୍ର ଶତପଥୀ, ସମସ୍ତ କାଉନସିଲର ବୃନ୍ଦ, ପୌର କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ପ୍ରକଳ୍ପ ସମ୍ମୁଖରେ ମିଶନ ଶକ୍ତି ମହ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଏଥିରେ ସାର୍ କ'ଣ କହିବେ, ରାଇରଙ୍ଗପୁର ବାସୀମାନଙ୍କୁ କ'ଣ ମେସେଜ ଦେବେ ଆପଣ?
ଆଜି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରୋଜେକ୍ଟସର ଇନଗୁରେସନ୍ ଆଜି କରାହେଇଛି। ବିଭିନ୍ନ ପାର୍କ କରାହେଇଛି, ଓପେନ୍ ଜିମ୍ କରାହେଇଛି, ଯାତ୍ରୀମାନଙ୍କ ପାଇଁ ସୁବିଧା କରାହେଇଛି, ବସ୍ ଷ୍ଟାଣ୍ଡ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ଇନଗୁରେଟ୍ କରାହେଇଛି। ଏବଂ ମ୍ୟୁନିସିପାଲିଟି ତରଫରୁ, ଜିଲ୍ଲା ପ୍ରଶାସନରୁ ସବୁଥିରେ ଆମେ ଚେଷ୍ଟା କରୁଛୁ that ଲୋକମାନଙ୍କୁ ସୁବିଧା ଆମେ ପହଞ୍ଚାଇ ପାରିବୁ ଏବଂ state of the art facilities Rairangpur ସହରର ଲୋକମାନଙ୍କୁ ଆମେ ଦେଇପାରିବୁ, ସୋ that modern ଯେତେ ଫ୍ୟାସିଲିଟି ସହରରେ ଦିଆଯାଉଛି, ସେସବୁ ତାଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ।
ଆମର ବହୁତ ନ୍ୟୁ ପ୍ରୋଜେକ୍ଟ ଗୁଡ଼ା ସବୁ ଚାରିଟା ଓପନ୍ ହେଲା। କଲେକ୍ଟର ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆମ ଚେୟାରମ୍ୟାନ୍, ଆମ ସବୁ କାଉନସିଲ୍ ମାନେ, ଅଫିସର ଷ୍ଟାଫ୍ ସବୁ ଆସିଥିଲେ। କିନ୍ତୁ ବହୁତ ସୁନ୍ଦର ହେଇଛି। ଯେଉଁ ଜାଗା ଗୁଡ଼ା ବି ହେଇଛି, ଲୋକ ମାନେ ଖୁସିରେ ସେମାନଙ୍କୁ ସେ ଏନ୍ଜୟ କରିବେ ଯେଉଁ ଜାଗା ଗୁଡ଼ା। ତ ଏଇଟା 25 ବର୍ଷ ଯେଉଁ ଆମର ଅଲଗା ଥିଲା, ସେଟା ହେଇନଥିଲା। ଏବେ ବିଜେଡ଼ି ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ, ଆମର ଅଫିସିଆଲି ଯେଉଁ କାମ ଗୁଡ଼ା ଆକ୍ଚୁଆଲି ଆମେ କରିକି ଦେଖିଦେଲୁ ଯେ ରାଇରଙ୍ଗପୁର ଲୋକ ଦେଖନ୍ତୁ କେମିତି କେତେ ସୁନ୍ଦର ପ୍ରୋଗ୍ରାମ ସବୁ ହେଉଛି। ଆଗକୁ ଆହୁରି ସେ ବନ୍ଧ ପାଇଁ ଯେଉଁ ଲୋକ କମ୍ପ୍ଲେନ୍ କରୁଛନ୍ତି, ବନ୍ଧ ବି ହେବ। ବହୁତ ସୁନ୍ଦର ପ୍ରୋଗ୍ରାମ ସବୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଅଛି। ତାପରେ ସେ ନୂଆ ପ୍ରୋଜେକ୍ଟ ଆସିଲେ ଫେର ଆଉ ଥରେ କହିବି।
ରାଇରଙ୍ଗପୁର ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।